ବିଧାନସଭାରେ ବିଧାୟକ ମରୁଡ଼ି। ଆଲୋଚନା ବେଳେ ମନ୍ତ୍ରୀଙ୍କ ମିଳୁନି ଦେଖା। ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବା ଦିନ ହିଁ ଶାସକ ଦଳର ବିଧାୟକଙ୍କୁ ଡାକି କଡ଼ା ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦଳର ସବୁ ବିଧାୟକଙ୍କୁ ଗୃହରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏମିତିକି ବିଧାୟକଙ୍କ ଉପସ୍ଥାନ ନେଇ ମୁଖ୍ୟ ସଚେତକଙ୍କୁ ରିପୋର୍ଟ ଦେବାକୁ କହିଥିଲେ। ହେଲେ ଏହି ନିର୍ଦ୍ଦେଶକୁ ଯେମିତି ଖାତିର କରୁନାହାନ୍ତି ବିଜେଡି ବିଧାୟକ।
ନବୀନଙ୍କ ନିର୍ଦ୍ଦେଶକୁ ଫୁ, ଗୃହରେ ମନ୍ତ୍ରୀ ଓ ବିଧାୟକଙ୍କ ମରୁଡ଼ି। ପ୍ରଶ୍ନକାଳରେ ଚାଲିଥିଲା ସରଗରମ ଆଲୋଚନା। ଅନେକ ସମ୍ବେଦନଶୀଳ ପ୍ରସଙ୍ଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହ ବିଜେପି ସଦସ୍ୟ। କିନ୍ତୁ ଆଲୋଚନା ବେଳେ ଗୃହରେ ଜଣେ ହେଲେ ମନ୍ତ୍ରୀଙ୍କ ଦେଖା ନଥିଲା। କେବଳ ସେତିକି ନୁହେଁ, ଶାସକ ଦଳର ବିଧାୟକଙ୍କ ଉପସ୍ଥାନ ବି ହାତ ଗଣତି ଥିଲା। ଠିକ୍ ଅପରାହ୍ନ 12ଟା ସମୟରେ ମାତ୍ର 25 ଜଣ ବିଜେଡି ବିଧାୟକ ଗୃହରେ ଉପସ୍ଥିତ ଥିଲେ। ଆଉ ଏଭଳି ସ୍ଥିତିରେ ଗୃହରେ ହଟ୍ଟଗୋଳର ସ୍ୱର ଶୁଣିବା ପରେ ଲବିରୁ ତରବରିଆ ଭାବେ ଗୃହକୁ ଧାଇଁଥିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ପଦ୍ମିନୀ ଦିଆନଙ୍କ ସହ କିଛି ବିଜେଡି ବିଧାୟକ।
ଦୁର୍ଭାଗ୍ୟର କଥା, ଆଶ୍ଚର୍ଯ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ବିଧାୟକ ବିଧାନସଭାରେ ଉପସ୍ଥିତ ରହିବେ ଏବଂ ଗୋଟେ କମିଟି ମଧ୍ୟ କରିଛନ୍ତି ଏବଂ ତାଙ୍କର ପରଫର୍ମାନ୍ସ ଏବଂ ଆଟେଣ୍ଡାନ୍ସ ବାବଦରେ ଜଣାଇବେ। ସବୁଦିନ ଏ ବାବଦରେ ତାଗିଦ କଲା ପରେ ବି ମାନ୍ୟବର ବିଧାୟକମାନେ ରହୁନାହାନ୍ତି।
ଯେତେବେଳେ ଗୃହର ନେତା ଗୃହକୁ ସମ୍ମାନ ଦେଉନାହାନ୍ତି, ଅନ୍ୟମାନେ ମଧ୍ୟ ଖାମଖିଆଲି ଭାବରେ ନେଉଛନ୍ତି। ଆଜି ଶୂନ୍ୟକାଳ ତାର ଗୋଟିଏ ନିଦର୍ଶନ। ବିଜେଡି ବିଧାୟକମାନେ ତ ପ୍ରାୟ ଅନୁପସ୍ଥିତ ରହୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହୁଛନ୍ତି, ମନ୍ତ୍ରୀମାନେ ଅନୁପସ୍ଥିତ ରହୁଛନ୍ତି, ବିଧାନସଭାକୁ କୌଣସି ଗୁରୁତ୍ୱ ଦେଉନାହାନ୍ତି।
ଗତ 13 ତାରିଖରେ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବା ଦିନଠାରୁ ହିଁ ବିଜେଡି ବିଧାୟକଙ୍କ ଏହି ଧାରା ଜାରି ରହିଛି। ଗତକାଲି ଶୂନ୍ୟକାଳରେ 36 ଜଣ ବିଧାୟକ ଉପସ୍ଥିତ ଥିବାବେଳେ ଗତ ଶନିବାର ଉପସ୍ଥିତ ଥିଲେ ମାତ୍ର 25 ଜଣ ବିଧାୟକ। ଆଉ ଏହାକୁ ଦୃଷ୍ଟିରେ ରଖି ବିଧାୟକ ଓ ମନ୍ତ୍ରୀଙ୍କୁ ଗୃହରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ସେପଟେ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ଓକିଲାତି କରିବାକୁ ବାହାରି ଆସିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
ବିଭିନ୍ନ କାର୍ଯ୍ୟକ୍ରମରେ ବିଧାୟକମାନେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରୁନାହାନ୍ତି। ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ବାହାରକୁ ଯାଉଛନ୍ତି, କେତେବେଳେ ଯାଉଛନ୍ତି ଏବଂ ଯେତେବେଳେ ଯିଏ ଯାଉଛନ୍ତି ପରମିସନ୍ ନେଇକି ଯାଉଛନ୍ତି। ସେମାନେ ପରମିସନ୍ ନ ନେଇକି କେହି ଯାଉନାହାନ୍ତି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରମିସନ୍ ନେଉଛନ୍ତି, ସ୍ପିକରଙ୍କ ପରମିସନ୍ ନେଉଛନ୍ତି, ନେଇକି ଯାଉଛନ୍ତି। ସେମିତି ମନମୁଖୀ କେହି ଯାଉନାହାନ୍ତି କି ଅନ୍ୟ କୌଣସି କାର୍ଯ୍ୟରେ ଯାଉନାହାନ୍ତି। ସେମାନେ ଅତି ନିର୍ବାଚନରେ ଅତି କାମ ପଡ଼ିଲେ ଯାଉଛନ୍ତି, ନହେଲେ ସେ ମନକୁ କେହି କୁଆଡ଼େ ବୁଲୁନାହାନ୍ତି। ଏମାନେ ଏଇଠି ଲବିରେ ବସୁଛନ୍ତି ଏବଂ ହାଉସରେ ବସୁଛନ୍ତି।
ଶୀତ ଅଧିବେଶନ ଆରମ୍ଭ ହେବା ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସବୁ ବିଧାୟକଙ୍କୁ ଗୃହରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏମିତିକି ବିଧାୟକଙ୍କ ଉପସ୍ଥାନ ନେଇ ମୁଖ୍ୟ ସଚେତକଙ୍କୁ ରିପୋର୍ଟ ଦେବାକୁ କହିଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଯେମିତି ଖାତିର କରୁନାହାନ୍ତି ବିଧାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବିନୟ ଓ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।